ଏ ମାଟିକୁ ଆପଣ ବ୍ରହ୍ମାଣ୍ଡର କୌଣସି ବି ଜିନିଷରେ ସମୃଦ୍ଧ କରିପାରିବେନି। ମଙ୍ଗଳ ଗ୍ରହରୁ କି ମହାକାଶରୁ କିଛି ଆଣିକି ଏହାକୁ ସମୃଦ୍ଧ କରିପାରିବେନି। କେବଳ ପଶୁ ଏବଂ ଉଦ୍ଭିଦ ଜୀବନ ହିଁ ଏହାକୁ ସମୃଦ୍ଧ କରିପାରିବେ। ଯଦି ଏ ଦୁଇଟି ଜିନିଷ ଚାଲିଯାଏ, କିଛି ବି ବାକି ରହିବନି। ଏବେ ସେମାନେ କହୁଛନ୍ତି ପାଖାପାଖି 83 କୋଟି ଗାଈ ଦେଶରେ ଅଛନ୍ତି। ଏ ଗାଈଗୁଡ଼ିକୁ ଆପଣ ଖାଇବାକୁ ଦେଇ ରଖିଛନ୍ତି କାରଣ ସେମାନେ କ୍ଷୀର ଦେଉଛନ୍ତି। ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। କ୍ଷୀର ଆପଣଙ୍କ ପାଇଁ ଭଲ, ମୁଁ ଖୁସି। ଇଏ ଜିଲ୍ଲା ତ କ୍ଷୀରର। ସାର୍, ଗୋବର କ୍ଷୀରଠାରୁ ମଧ୍ୟ ଅଧିକ ମୂଲ୍ୟବାନ, କାରଣ ମାଟିକୁ ଜୀବନ୍ତ ରଖିବା ପାଇଁ ମାଟିରେ ଗୋବରକୁ ମିଶିବାକୁ ପଡ଼ିବ। ଗୋବର ନ ରହିଲେ ସାର୍, ଆପଣ ମାଟିକୁ ବଞ୍ଚାଇ ପାରିବେନି, ଦେଶକୁ ବି ବଞ୍ଚାଇ ପାରିବେନି।
କାଉ ଡଙ୍ଗના આધાર ઉપર તો આખી ધરતીને ફરી પાછી જીવંત કરી શકાય છે। સદગુરુનું જે વિઝન છે, પરફેક્ટ વિઝન છે, ધરતી ઉપરનું વિઝન છે, સોઇલ ઉપરનું વિઝન છે।